ସ୍ୱାର୍ଥପର ଦୁନିଆର ନିଃସ୍ୱାର୍ଥପର ବନ୍ଧୁ, ସାରା ଗାଁର ଆଖି ଖୋଲିଦେଲେ ବୃଦ୍ଧ ପରମାନନ୍ଦ। ଯାହା କରି ଦେଖାଇଲେ ସବୁଠି ତାଙ୍କରି ଜୟ ଜୟକାର। ବୟସ 91 ଛୁଇଁଲାଣି, ଚମ ଧୁଡ଼ୁଧୁଡ଼ୁ ହେଲାଣି, କିନ୍ତୁ ମୁହଁରେ ଅଛି ଖିଲିଖିଲି ହସ। ଜୀବନର ସାୟାହ୍ନରେ ପହଞ୍ଚିଥିବା ଏ ବ୍ୟକ୍ତି ଜଣକ ହେଲେ ପରମାନନ୍ଦ ମହାନ୍ତ। ଘର କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଅନ୍ତର୍ଗତ ରାଇକଳା ପଞ୍ଚାୟତର କନ୍ଦରକଳା ଗାଁରେ। ପରିଣତ ବୟସରେ ସେ ଏମିତି କିଛି କରି ଦେଖାଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା। ନିଜ ପିଲା ଛୁଆଙ୍କ ନାଁରେ ଜମିବାଡ଼ି କରିବା ବଦଳରେ ପରମାନନ୍ଦ ନିଜର କୋଟିଏ ଟଙ୍କାର ଜମିକୁ ଦାନ କରିଦେଇଛନ୍ତି ଏକ ମହତ ଉଦ୍ଦେଶ୍ୟରେ। ଗାଁର ସ୍କୁଲ ଘର ନିର୍ମାଣ ପାଇଁ ସେ ଅକୁଣ୍ଠ ମନରେ ଦାନ କରିଦେଲେ ନିଜର ପୈତୃକ ଜମି। ଗାଁରେ ଥିବା ସ୍କୁଲ ପୁନଃ ପ୍ରତିଷ୍ଠା ପାଇଁ ଜମି ନଥିଲା। ଏଥିପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟରେ ବାଧା ଆସୁଥିଲା। ନିଜେ ତିଆରି କରିଥିବା ସ୍କୁଲଟିର ଏହିଭଳି ଅବସ୍ଥା ଦେଖି ନିଜକୁ ସମ୍ଭାଳି ପାରିନଥିଲେ ପରମାନନ୍ଦ। ଶେଷରେ ଲୋଭ ମୋହ ଛାଡ଼ି ନିଜର ବହୁମୂଲ୍ୟ ଜମି ଖଣ୍ଡିକୁ ସ୍କୁଲକୁ ଦାନ କରିଦେଇଛନ୍ତି। 1 ଏକର 4 ଡିସମିଲ ଜମିର ମୂଲ୍ୟ ପ୍ରାୟ 1 କୋଟି ଟଙ୍କାରୁ ଅଧିକ ହେବ ବୋଲି କୁହାଯାଉଛି।
ସ୍କୁଲ କୋଉ ଥିଲା ସେତେବେଳେ? ସ୍କୁଲ ହେଇନଥିଲା। ସ୍କୁଲର କ'ଣଟା ଥିଲା? କିଛି ନାହିଁ। ସେ ଜାଗା ସେ ରୋଡ଼ ସାଇଡ଼ ଦେଖିକି, ମଧ୍ୟ ଜାଗା ଦେଖିକି କିଣା ହେଇଛି ଆଉ ସ୍କୁଲ ହବ ବୋଲି ଆଉ।
ଏମିତି କ'ଣ ଅସୁବିଧା ହେଲା ଯେ ଆପଣମାନଙ୍କୁ ସ୍କୁଲ କରିବା ପାଇଁ ସେଠି ପଡ଼ିଲା ପାଖକୁ ସ୍କୁଲ?
ଆଉ ପାଖରେ ନାହିଁ ସ୍କୁଲ ସେତେବେଳେ, ଝୁମ୍ପୁରା ଗଲେ ଦେଖିକି।
କେତେ ଜଣ ମିଶିକି ସ୍କୁଲ କରାହେଲା ମୋ କରିଥିଲା?
ଆଉ ସେଠିକାର 2 ଜଣ ଆଉ ମୋତେ ମିଶି ଡାକିଲେ।
ତ ଆଜି ଏତେ ବର୍ଷ ପରେ କେମିତି ହଠାତ୍ ମନେ ପଡ଼ିଲା କି ମାନେ ଏମିତି କଣ ହେଲା ଯେ ଆପଣ ଯୋଉ ଏକରେ 4 ଡିସମିଲ ଜାଗା ଥିଲେ ସ୍କୁଲକୁ ଦାନ କଲେ?
ଏବେ ସବୁ ମାଗିଲେ ବେଳକୁ ସ୍କୁଲ ନାଁରେ ହେବ ବୋଲି କହିଲେ ବେଳକୁ ଦାନ କରାହେଲା।
ହେବ, ହାଇ ସ୍କୁଲ ହେଲା ନା କଲେଜ ହେବ ଆଉ।
ଆଉ ପୁଅ ରାତିରେ ସେଠି ପାଠ ପଢିବେ ବୋଲି ଆଶା ରଖିଛନ୍ତି?
ହଁ।
ଯାଇକି ପାଠ ପଢିବେ ସେଠି?
ପୁଅ ପଢିଛି, ଆଉ ଥରେ ପଢିବ ଆଉ ନାତି ନାତୁଣୀ ପଢିବେ।
ତ କେତେ କେତେ ଖୁସି ଲାଗୁଛି ଆଜି ତାହେଲେ?
ବହୁତ ଖୁସି ମୋର।
ଅନ୍ୟ ଲୋକଙ୍କୁ କଣ କହିବେ, ଯୋଉମାନଙ୍କର ଏଇଭଳି ଜାଗା ଅଛି ବା ସେମାନେ ଧନୀ ଲୋକ ଅଛନ୍ତି, ଜାଗା ଅଛି ସ୍କୁଲ ଫୁଲରେ, ତାଙ୍କୁ କିଛି କହିବେ କି?
ନାଇଁ ନା।
ସେମାନେ ଅନ୍ୟମାନେ ଯେମିତି ଦାନ କରନ୍ତୁ ବୋଲି ଅଲଗା ସ୍କୁଲକୁ?
କିଛି କହିବେନି।
ବୃଦ୍ଧ ପରମାନନ୍ଦଙ୍କ ପାଇଁ ଚର୍ଚ୍ଚାରେ ଥିବା କେନ୍ଦୁଝର ଜିଲ୍ଲା କନ୍ଦରକଳା ଗାଁ ଆଉ ଏକ କାରଣ ପାଇଁ ମଧ୍ୟ ଜଣାଶୁଣା। ଏହା ହେଉଛି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଗାଁ। ଏ ଗାଁରେ ରହିଛି ରାଇକଳା ସରକାରୀ ହାଇସ୍କୁଲ। ସ୍କୁଲଟି ପିଏମ୍ଶ୍ରୀ ବିଦ୍ୟାଳୟର ମାନ୍ୟତା ପାଇଛି। କିନ୍ତୁ ସ୍କୁଲର ନିଜସ୍ୱ ଜମି ନଥିବାରୁ କୌଣସି ଉନ୍ନତିମୂଳକ କାର୍ଯ୍ୟ ହୋଇପାରୁନଥିବା କିମ୍ବା ସମ୍ପ୍ରସାରଣ ମଧ୍ୟ ହୋଇପାରୁନଥିଲା। ଆଖପାଖରେ କିଛି ସ୍କୁଲ ନଥିବାରୁ 1965 ମସିହାରେ ଅନ୍ୟ ଦୁଇ ସାଙ୍ଗକୁ ଧରି ସ୍କୁଲ ଆରମ୍ଭ କରିଥିଲେ ନିଜେ ପରମାନନ୍ଦ ମହାନ୍ତ। ଏ ସ୍କୁଲରେ ବି ପାଠ ପଢ଼ିଥିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ ଜମିରେ ସ୍କୁଲ କରାଇଥିଲେ ପରମାନନ୍ଦ। ଏବେ ସେ ସ୍କୁଲ ପାଇଁ ନିଜର ବହୁମୂଲ୍ୟ ଜମିକୁ ବି ଦାନ କରିଦେଲେ। ପରମାନନ୍ଦଙ୍କର ଏହି କାର୍ଯ୍ୟ ପାଇଁ ତାଙ୍କ ପରିବାର ଓ ପଡ଼ୋଶୀ ମଧ୍ୟ ବେଶ୍ ଖୁସି।
ଏଇ ବୟସରେ ତାଙ୍କୁ ଦାନ କରିଛନ୍ତି ସ୍କୁଲ ପାଇଁ, ସମାଜର ପାଇଁ କିଛି ଶିକ୍ଷାର ଉନ୍ନତି ହେବା ପାଇଁ କରିଛନ୍ତି, ସେଇଥିଲାଗି ବହୁତ ଖୁସି।
ଆଜି ଦେଖିବେ ଏବଂ ଗୋଟେ ଗୋଟେ ଇଞ୍ଚ ଜମି ପାଇଁ ଝଗଡ଼ା ଲାଗିଯାଉଛନ୍ତି, କେହି କାହାକୁ ଛାଡୁନାହାନ୍ତି, ଝଗଡ଼ା ଲାଗୁଛନ୍ତି। ସାଧାରଣତଃ ଗୋଟେ ବୋଉ କହିଲା ମାନେ ଲୋକ ରଖନ୍ତି, ଶ୍ୱଶୁରଙ୍କ ପ୍ରତି ବୋଉଙ୍କର ଗୋଟେ ଅଲଗା ଇଏ ଥାଏ। ତ ଆପଣ କେବେ ବିରୋଧ କରିନାହାନ୍ତି କି କିଛି?
ନା, ଆମେ ବରଂ ବହୁତ ଖୁସି ହେଇଛୁ ଯେ ତାଙ୍କର ଦାନ କରିବାର ଏଇ ଯୋଉ ପ୍ରବୃତ୍ତିଟା ରହିଛି, ସେଥିଲାଗି ବହୁତ ଖୁସି।
ତ ଯୋଉମାନଙ୍କର ଏମିତି ଜମି ଅଛି, କଣ କହିବେ ତାଙ୍କୁ ସବୁ?
ତାଙ୍କୁ ବି ଆମେ ଏନକରେଜ କରିବୁ, ଯଦି କିଛି ଏମିତି ସମାଜ ସେବାରେ ଦେଶର ଉନ୍ନତି ପାଇଁ କିଛି ସହଯୋଗ ଯିଏ କରିପାରିବ, ଖୁସିରେ କରନ୍ତୁ। ହଁ, ଶିକ୍ଷାର ଉନ୍ନତି ପାଇଁ କରନ୍ତୁ।
ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ଯେ ସବୁ ପଞ୍ଚାୟତରେ ଗୋଦାବରୀଶ ମିଶ୍ର ଉଚ୍ଚ ବିଦ୍ୟାଳୟ ଆରମ୍ଭ ହବ ଓଡ଼ିଶା ସାରା, ସେଇ ଆମ ରାଇକଳା ପଞ୍ଚାୟତରେ ଜାଗା ବାଧକ ସାଜିଥିଲା। ତେଣୁ ଆମ ଗାଁର କନ୍ଦରକଳା ଗାଁର ପରମାନନ୍ଦ ମହାନ୍ତ ବ୍ୟକ୍ତି ଯେ ସେ ତାଙ୍କର ପୁରା 1 ଏକର 4 ଡିସମିଲ ଜାଗାକୁ ଦାନ କରିଛନ୍ତି, ସେଥିପାଇଁ ତାଙ୍କୁ ଆମ ଗାଁ ତରଫରୁ ଧନ୍ୟବାଦ ଏବଂ ତାଙ୍କ ପାଇଁ ଉଦାହରଣ ସାଜିଛନ୍ତି ସେ ଉଦାହରଣ ସାଜିଛନ୍ତି ସମସ୍ତଙ୍କ ପାଇଁ ଏବଂ ତାଙ୍କୁ ଆମ ଗାଁ ତରଫରୁ ଅଭିନନ୍ଦନ ଓ ଶୁଭେଚ୍ଛା।
ଦିନେ ଇଞ୍ଚେ ଜମି ପାଇଁ ମହାଭାରତ ସୃଷ୍ଟି ହୋଇଥିଲା। ଆଉ ଏଇ ଇଞ୍ଚେ ଜମି ପାଇଁ ଭାଇ ଭାଇ ମଧ୍ୟରେ ଝଗଡ଼ା ଲାଗି ରହୁଛି। ହେଲେ ଆଜି ନିଜେ ଆରମ୍ଭ କରିଥିବା ସ୍କୁଲକୁ 1 ଏକର 4 ଡିସମିଲ ଜମି ଦାନ କରି ଉଦାହରଣ ପାଲଟିଛନ୍ତି ପରମାନନ୍ଦ ମହାନ୍ତ।
କେନ୍ଦୁଝରରୁ ପ୍ରଣୟ କୁମାର ପାଣି।